ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ଦେଖ, 12 ଘଣ୍ଟା ସମୟରେ, ସନ୍ଧ୍ୟା ସମୟରେ ଏହିପରି ଭକ୍ତି ଭାବରେ ମଣିମାଙ୍କୁ ଏ 13 ଦିନ ସେବା କରିଥିଲେ, କରିଥିବା ଦାତାର ମନସ୍କାମନା ସିଦ୍ଧ। ଏ ଦାତା ସମସ୍ତଙ୍କର ମନସ୍କାମନା ସିଦ୍ଧ। ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହେଉ। ଏ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଆସିଲ, ଦେଖ, ମଣିମାଙ୍କୁ ଏପରି ସେବା କଲେ ହବନି। ତମେ ସମସ୍ତେ ଗୋଟେ ଗୋଡ଼ରେ ଛିଡ଼ା ହୋଇ ଆରାଧନା ଭାବେ ହୁଳହୁଳି ଦେଇ ସେବା କଲ। ହୁଳହୁଳି। ଋଷିପୁତ୍ରୀ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ।